ପ୍ରାଣୀ ଉଦ୍ୟାନ ନନ୍ଦନକାନନରେ ଜନ୍ମନେଲେ ହଳଦିଆ ଆନାକୋଣ୍ଡା। ଦୀର୍ଘ ୩ବର୍ଷ ପରେ ଜନ୍ମନେଲେ ୭ ଆନାକୋଣ୍ଡା। ସଂଖ୍ୟା ୧୪କୁ ବୃଦ୍ଧି। ନନ୍ଦନକାନନରେ ଆଜି ୭ଟି ହଳଦିଆ ଆନାକୋଣ୍ଡା ଜନ୍ମ ନେଇଛନ୍ତି। ନନ୍ଦନକାନନର ସରୀସୃପ ଉଦ୍ୟାନରେ ରହୁଥିବା ମାଈ ହଳଦିଆ ଆନାକୋଣ୍ଡାଠାରୁ ଏହି ଶାବକ ଜନ୍ମ ନେଇଛନ୍ତି। ଗତ ଫେବୃଆରୀ ମାସରେ ଏହି ଆନାକୋଣ୍ଡାଙ୍କ ମିଳନ ହୋଇଥିବା ଅନୁମାନ କରାଯାଉଛି। ୨୨ ଅକ୍ଟୋବର ୨୦୧୯ରେ ଚେନ୍ନାଇର ମାଣ୍ଡ୍ରାସ କ୍ରୋକୋଡାଇଲ ବ୍ୟାଙ୍କ ଟ୍ରଷ୍ଟରୁ ଏଠାକୁ ଏହି ଆନାକୋଣ୍ଡା ନନ୍ଦନକାନନ ଆସିଥିଲେ। ୨୦୨୨ ମସିହା ଜୁଲାଇ ମାସରେ ଶେଷ ଥର ପାଇଁ ନନ୍ଦନକାନନରେ ୯ଟି ଆନାକୋଣ୍ଡା ଜନ୍ମ ହୋଇଥିଲେ। ଦୀର୍ଘ ୩ବର୍ଷ ପରେ ପୁଣିଥରେ ନନ୍ଦନକାନନରେ ଏମାନଙ୍କ ବଂଶ ବୃଦ୍ଧି ପାଇଛି। ପ୍ରାଣୀ ଉଦ୍ୟାନରେ ବର୍ତ୍ତମାନ ୨ଟି ବୟସ୍କ ଅଣ୍ଡିରା, ୨ଟି ବୟସ୍କ ମାଈ ଏବଂ ୧୦ଟି ଛୋଟ ହଳଦିଆ ଆନାକୋଣ୍ଡାଙ୍କୁ ମିଶାଇ ମୋଟ ୧୪ଟି ଆନାକୋଣ୍ଡା ଅଛନ୍ତି। ଅନ୍ୟ ମାଈ ଆନାକୋଣ୍ଡାଟି ଜନ୍ମ କରିବା ନେଇ ଅନୁମାନ କରୁଛନ୍ତି ନନ୍ଦନକାନନ କର୍ତ୍ତୃପକ୍ଷ।